ଏବେ ତ ପ୍ରାଇମେରୀ ଇନଭେଷ୍ଟିଗେସନ ଯାହା ଜଣାପଡ଼ୁଛି, ଫୁଡ୍ ପଏଜନିଂର ଏସବୁ ଲକ୍ଷଣ। ତେଣୁକରି ତା ପାଇଁ ଆମେ ସବୁ କ୍ୟାମ୍ପ ଚାଲିଛି, ମେଡ଼ିସିନ ଦିଆହେଉଛି, ସମସ୍ତଙ୍କୁ ଟ୍ରିଟମେଣ୍ଟ ଚାଲିଛି। ସମସ୍ତେ ଷ୍ଟେବୁଲ୍ ଅଛନ୍ତି, କେହି ସିରିୟସ୍ କେହି ନାହାନ୍ତି ବର୍ତ୍ତମାନ ସୁଦ୍ଧା। ତ ଏଇଟା ତ ତିନିଟା ବ୍ଲକ ସହିତ ମିଶିକି ଅଛି। ସାଲେପୁରରେ ପାଖାପାଖି ଆଜି ତ 7 ଜଣଙ୍କୁ ଏଠୁ କ୍ୟାମ୍ପରୁ ରେଫର କରାହେଇଛି। ତାପରେ କାଲି 23 ଜଣ କ'ଣ ଆଡ଼ମିସନ୍ ନେଇଥିଲେ କାଲିକାର ଡାଟା। ତେଣୁକରି ପାଖ ଆଉ ଅଲଗା ବ୍ଲକକୁ ଯାଇଥିବେ, ନିଶ୍ଚିତକୋଇଲି, ମାହାଙ୍ଗା ସବୁ ଯାଇଥିବେ। ଆମର ତ ଏତିକି ପେସେଣ୍ଟ ଅଛନ୍ତି ପର୍ଯ୍ୟନ୍ତ। ଆମର ମେଡ଼ିକାଲ ଟିମ୍ ଆସିକି ରହିଛନ୍ତି ଗାଁରେ, ସେମାନେ ଟ୍ରିଟମେଣ୍ଟ ଦେଉଛନ୍ତି। ଯାହାର ଅସୁବିଧା ହେଲା କିଛି ପ୍ରାଇମେରୀ ଟ୍ରିଟମେଣ୍ଟ ଦେଉଛନ୍ତି। କିଛି ଅସୁବିଧା ହେଲେ ତାକୁ ରାଇସଗୁଡ଼ା ହସ୍ପିଟାଲକୁ ପଠାଯାଉଛି। ସେଠି ଯଦି କିଛି ଅସୁବିଧା ହେଲା, ତାହେଲେ CHC ସାଲେପୁରକୁ ପଠାଯାଉଛି। ଆଉ ପେସେଣ୍ଟ ସବୁ ଷ୍ଟେବୁଲ୍ ଅଛନ୍ତି, କାହାକୁ ରେଫର ହେଇନାହିଁ। ଦିନ ପାଇଁ କଣ୍ଟିନ୍ୟୁ କରାଯିବ। ହଁ, ତାର ଗାଇଡ଼ଲାଇନ୍ ଅନୁସାରେ 5 ଦିନ ନା, ଯଦି 5 ଦିନ ଭିତରେ ଷ୍ଟେବୁଲ୍ ନହେଲେ ଯିଏ ତାପରେ ଇନଭେଷ୍ଟିଗେସନ, ତାର ଫୁଡ୍ ପଏଜନିଂ ଯେ ସାମ୍ପୁଲ କଲେକ୍ସନ ଯାଇଛି, ତାର ରିପୋର୍ଟ ଆସିଲା ପରେ ଯାହା ବାହାରିବ ଆମେ ସେ ଅନୁସାରେ କାର୍ଯ୍ୟ କରିବୁ।
ରେଭିନ୍ୟୁ ଭିଲେଜ ହେଉଛି କାନପୁର, ଯାଇକି ଆମ ଗାଁ ପାଖରେ ଯୋଉଟା ହେଇଛି, ସେଇଠୁ ରେଭିନ୍ୟୁ ଭିଲେଜ। ଆଉ ଆକ୍ଚୁଆଲି ହେଇଛି କ'ଣ କେହି ବି ତ କହିପାରିବେନି, କିନ୍ତୁ ଆମେ ଯାହା ସନ୍ଦେହ କରୁଛୁ, ପବନ ଧୁମାଳ ଯୋଉ ବର୍ଷା ହେଲା ହେଇପାରେ, କିଛି କିଛି ଜିନିଷ ପଡ଼ିଯାଇପାରେ, ସେ ତାହାରି ପାଇଁ ହେଇଥାଇପାରେ, ନଚେତ ଆଉ ଅନ୍ୟ କିଛି ସମ୍ଭାବନା ଏଠି ଲାଗୁନି ଆମକୁ। ଏପରି ଗାଁର ହଉଥିଲା, ପ୍ରତିବର୍ଷ ବି ହୁଏ, ଏ ବର୍ଷ ବି ହଉଥିଲା। ଆଉ ଦୈବାତ ତ ତାକୁ ଆମେ କ'ଣ କରିପାରିବୁ? ପାଖାପାଖି ପରଦିନ କାଲି ଯୋଉ ଯାଇଥିଲେ ରାତିରେ ବୋଧହୁଏ 10ରୁ 15, ତାପରେ ଏମାନେ ସାଲେପୁର ଯାଇଥିଲେ, ଆଉ ମହା ନିଶ୍ଚିନ୍ତ କୋଇଲି ବି ଯାଇଥିଲେ। ଆଉ ସକାଳୁ ତ ନିଶ୍ଚିନ୍ତ କୋଇଲି ମୁଁ ଭାବୁଛି ସାଲେପୁରଠୁ ଅଧିକା ଯାଇଛନ୍ତି। ଆମ୍ବୁଲାନ୍ସରେ ଗଲେ, ଆମ୍ବୁଲାନ୍ସ ଫଟୋ ବି ଅଛି, ଆମ୍ବୁଲାନ୍ସରେ ବି ଗଲେ 8 ଜଣ 9 ଜଣ ନିଶ୍ଚିନ୍ତ କୋଇଲି ଗଲେ। ଏବେ ପରିସ୍ଥିତି କିନ୍ତୁ କାଲି ଯାହା ନଥିଲା, ଆଜି କାହିଁ ଦିନକୁ ଦିନ ବଢ଼ିବାକୁ ଯାଇଛି। ତ ନାଇଁ, ଟ୍ରିଟମେଣ୍ଟ ଭଲ ହଉ। ଆଉ ଗାଁରେ ଯୋଉ ମେଡିକାଲ ଟିମ୍ ଆସିଛି, ସେମାନେ ଦୟାକରି ରୁହନ୍ତୁ, ଆଜି କାଲି 2 ଦିନ ଏଠି ପୁରା ରୁହନ୍ତୁ, ଦିନ ରାତି 24 ଘଣ୍ଟା।
ଆମେ ଏଇଟା ଶୁଣିଲା ପରେ ଗୋଟେ ଜିନିଷ ଏଠି ଡାଇରିଆ ଆଉଟବ୍ରେକ୍ ହେଇଛି, ସେଣୁ ଆମର ଡିଷ୍ଟ୍ରିକ୍ଟ RRT ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍ ଅଛି, ସେଥିରେ ମୁଁ, ମୋର ମାଇକ୍ରୋବାୟୋଲୋଜିଷ୍ଟ ଆଉ ଆମର ଫୁଡ଼ ଇନ୍ସପେକ୍ଟର ତିନି ଜଣ ଯାକ ଡିଷ୍ଟ୍ରିକ୍ଟ ତରଫରୁ ଆସିଥିଲୁ। ଆଉ ଇନଭେଷ୍ଟିଗେସନ୍ କଲୁ, ପ୍ଲସ୍ ଆମର ସାମ୍ପଲ୍ ମଧ୍ୟ କଲେକ୍ସନ୍ କରିକି ନେଇକି ଫର୍ଦର ଇନଭେଷ୍ଟିଗେସନ୍ କରିବୁ, କ'ଣ ତାର ସୋର୍ସଟା ଜଣାପଡ଼ିବ। ତ ସାମ୍ପଲ୍ ଗୁଡ଼ା ନେଇଛୁ ସବୁ, water sample plus stool sample ମଧ୍ୟ ନେଇଛୁ। ପ୍ରାଥମିକ ତଦନ୍ତରୁ ମେ ବି ଡାଇରିଆ ତ ହେଇଛି, କେଉଁ କାରଣରୁ ହେଇଛି କହିପାରିବୁନୁ ଆମେ। ସୋର୍ସରୁ ଆଗ ରିପୋର୍ଟ ଆସିଲା ପରେ ଆମେ ହିଁ କହିପାରିବୁ। କାର୍ଯ୍ୟାନୁଷ୍ଠାନ ମାନେ ଯେଉଁଠି ଆମର ଅଛନ୍ତି, ଆମର ଏଠି କ୍ୟାମ୍ପ କରାହେଉଛି, 24 ଘଣ୍ଟିଆ କ୍ୟାମ୍ପ, 3-4 ଦିନ ତଳେ, 3-4 ଦିନ ହେବ। ଆଉ ବର୍ତ୍ତମାନ ଯେଉଁଠି ଯେଉଁଠି ଆଡ଼ମିସନ୍ ହେଇଛନ୍ତି, ଆମେ ସେଠି ଯାଇକି ଦେଖିବୁ ସେମାନଙ୍କର କଣ୍ଡିସନ୍ ସବୁ କେମିତି କ'ଣ ଅଛି। ଆଡ଼ମିସନ୍ ମୋତେ ଯାହା ଖବର ଆସିଲା, 23 ଜଣ ହେଇଛନ୍ତି ସାଲେପୁରରେ, ଆଉ ନିଶ୍ଚିତ କୋଇଲିରେ କେତେ ଜଣ ହେଇଛନ୍ତି, ଆଉ ମାହାଙ୍ଗାରେ କେତେ ଜଣ ହେଇଛନ୍ତି। ଯାହା ଡକ୍ଟର ଥିବେ ସେମାନେ ଟ୍ରିଟମେଣ୍ଟ କରିବେ ନା, ଆମେ କ'ଣ କହିପାରିବୁ ସେଇଟା।